ମାସେରୁ ଅଧିକ ସମୟ ଧରି ଚାଲିଲା ଛକାପଞ୍ଝା। କଂଗ୍ରେସରେ ବିଦ୍ରୋହ ହେଲା, ରାଜସ୍ଥାନ ସରକାର ଉପରେ ଆସିଲା ବଡ଼ ସଙ୍କଟ। କିନ୍ତୁ ଶେଷରେ ହାଇକମାଣ୍ଡଙ୍କ ବୁଝାସୁଝା ପରେ ମାନିଗଲେ ସଚିନ ପାଇଲଟ। ସରକାର ଉପରୁ ସଙ୍କଟ ଆପାତତଃ ଟଳି ଯାଇଥିବା ବେଳେ ଏବେ ପୂର୍ବ ଭଳି ସବୁ କିଛି ଠିକ୍ କରିବାକୁ ଚାଲିଛି ଉଦ୍ୟମ। ଆଉ ୟା ଭିତରେ ଗଣମାଧ୍ୟମ ସାମ୍ନାରେ ସ୍ୱର ବଦଳାଇ ଦେଇଛନ୍ତି ଉଭୟ ପାଇଲଟ ଏବଂ ଗେହଲଟ। ଦେଖିବା ରାଜସ୍ଥାନ ରାଜନୀତିରେ ପରିବର୍ତ୍ତିତ ଦୃଶ୍ୟପଟ ଉପରେ ଏହି ରିପୋର୍ଟ।
ବଦଳିଲା ରାଜସ୍ଥାନ ରାଜନୀତିର ରଙ୍ଗ। କଂଗ୍ରେସରେ ଲିଭିଲା ଅସନ୍ତୋଷର ନିଆଁ। ଶାନ୍ତ ହେଲେ ବିଦ୍ରୋହୀ, ମାନିଗଲେ ପାଇଲଟ। ବଦଳିଲା ସ୍ୱର, ଟଳିଲା ସରକାର ଉପରୁ ସଙ୍କଟ। ରାଜସ୍ଥାନ ରାଜନୀତିରେ ଗତ 2 ଦିନ ଭିତରେ ଆସିଛି ବଡ଼ ଧରଣର ପରିବର୍ତ୍ତନ। ଦଳୀୟ ହାଇକମାଣ୍ଡଙ୍କ ବୁଝାସୁଝା ପରେ ମାନିଛନ୍ତି ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସଚିନ ପାଇଲଟ। ଆଉ ତାପରେ ବଦଳାଇଛନ୍ତି ସ୍ୱର। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ସଚିନ ପାଇଲଟ, ସେ କେବେ ବି ମୁଖ୍ୟମନ୍ତ୍ରୀ ପଦ ଲାଗି ଲାଳାୟିତ ନଥିଲେ, କେବେ ବି ମୁଖ୍ୟମନ୍ତ୍ରୀ ପଦ ଦାବି କରିନଥିଲେ, ବରଂ ସେ ରାଜସ୍ଥାନ ଜନତାଙ୍କ ପ୍ରତି ଥିବା ଦାୟିତ୍ୱବୋଧର କଥା କହିଥିଲେ।
I've had the opportunity to work on many positions in Parliament, in Government of India, in the state, as party president, and I don't think posts are the be all and end all in life. What's more important is that you work with conviction, you are answerable, accountable to the people that you've served, that have voted for you.
ଦଳୀୟ ହାଇକମାଣ୍ଡଙ୍କ ସହ ଆଲୋଚନା ପ୍ରସଙ୍ଗରେ ସଚିନ କହିଛନ୍ତି, ସରକାର ଓ ପ୍ରଶାସନରେ ବ୍ୟବସ୍ଥାଗତ ପରିବର୍ତ୍ତନ ବାବଦରେ ସେ କଥା ହୋଇଛନ୍ତି। ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ସବୁର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଇଲଟ କହିଛନ୍ତି, ତାଙ୍କ ସହ ଉଚିତ ବ୍ୟବହାର କରା ନଯିବାରୁ ସ୍ୱର ଉଠାଇବାକୁ ବାଧ୍ୟ ହେଲେ।
मैंने 6.5 साल कांग्रेस अध्यक्ष का काम किया है और 5 साल हम विपक्ष में थे तो हम लोगों ने लाठियां खाई, हम जेलों में गए, हमारे में मुकदमे हुए, घेराव किया, धरना किया, पदयात्राएं करी, भूख हड़ताल करी और सब कार्यकर्ताओं ने मिलकर खून पसीना बहा, तभी जाके सरकार बनी है। अब जिन लोगों ने सरकार बनाने में योगदान दिया है उनकी हम पूछ नहीं करेंगे, उनको मान सम्मान नहीं देंगे, उनके काम हम लोग नहीं करेंगे, तो जवाबदेही मेरी बनती है एज पार्टी प्रेसिडेंट। तो ये सब इश्यूज हमने रेज किया था।
ପାଇଲଟ ମାନିଲେ, ସ୍ୱର ବଦଳାଇଲେ, ଆଉ ତାଙ୍କ ଭଳି ଏବେ ସ୍ୱର ବଦଳାଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। କିନ୍ତୁ ସିଧାସଳଖ ବିଜେପିକୁ କରିଛନ୍ତି ଟାର୍ଗେଟ। ଧର୍ମ ଆଧାରରେ ରାଜନୀତି କରାଯାଉଥିବା ଅଭିଯୋଗ କରିଛନ୍ତି। ରାଜସ୍ଥାନର ରାଜନୈତିକ ସ୍ଥିତି ନେଇ ଗେହଲଟ କହିଛନ୍ତି, ତାଙ୍କ ସରକାର ଭାଙ୍ଗିବାକୁ ସବୁ ପ୍ରକାର ଉଦ୍ୟମ କରିଥିଲା ବିଜେପି, କିନ୍ତୁ ବିଫଳ ହେଲା। ବିଧାନସଭାର ସବୁ ସଦସ୍ୟ ତାଙ୍କ ସହ ଅଛନ୍ତି। ସରକାର 5 ବର୍ଷର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିବ ବୋଲି କହିଛନ୍ତି ଗେହଲଟ।
100 से अधिक लोगों को इतने लंबे समय तक एक साथ रहना और एक आदमी टूट के नहीं गया, एक आदमी पूरा जोर लगा लिया बीजेपी के नेताओं ने, पूरा षड्यंत्र किया सरकार को किसी कीमत पे गिराना, हम लोगों को किसी कीमत पे गिराना है कि एक आदमी लोभ लालच हॉर्स ट्रेडिंग क्या नहीं हो रहा था, डराने के धमकाने के काम हो रहे थे, एक आदमी छोड़ के नहीं जाए।
ଆପଣଙ୍କୁ କହି ରଖୁଛୁ, ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ସଙ୍କଟର ସମାଧାନ ନେଇ ସୋମବାର ସେତେବେଳେ ଖୋଲିଲା ବାଟ, ଯେତେବେଳେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ସଚିନ ପାଇଲଟ ଆଲୋଚନା ଟେବୁଲକୁ ଆସିଲେ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ସଚିନ ପାଇଲଟଙ୍କର ସୋମବାର ଦୁଇ ଦୁଇ ଥର ହେଲା ମିଟିଂ। ତାପରେ ରାଜସ୍ଥାନ ରାଜନୀତିରେ ବଡ଼ ପରିବର୍ତ୍ତନ ନେଇ ଆସିଲା ସଂକେତ। ପାଇଲଟଙ୍କ ଅସନ୍ତୋଷକୁ ନେଇ ଏକ ତିନିଜଣିଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଲେ କଂଗ୍ରେସ ହାଇକମାଣ୍ଡ। ଦଳ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରି କୁହାଗଲା, ଏହି କମିଟି ପାଇଲଟ ଓ ଗେହଲଟ ଗୋଷ୍ଠୀ ମଧ୍ୟରେ ଆଲୋଚନା କରିବେ। 14 ତାରିଖ ସୁଦ୍ଧା ପାଇଲଟ ଭଲ ଖବର ଦେବେ। କୁହାଯାଉଛି ଯେ ଦଳୀୟ ସଙ୍କଟର ସମାଧାନ ବାହାର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସଚିନ ପାଇଲଟଙ୍କ ସହ ପ୍ରିୟଙ୍କା ହିଁ ବାରମ୍ବାର ଆଲୋଚନା କରି ତାଙ୍କୁ ଦଳକୁ ଫେରିବାକୁ ରାଜି କରାଇଛନ୍ତି। ଫଳରେ ପ୍ରାୟ 31 ଦିନର ଅସନ୍ତୋଷ ପରେ ସଚିନ ପାଇଲଟ ସର୍ତ୍ତ ସହ ଦଳକୁ ଫେରିବାକୁ ସଂକେତ ଦେଇଛନ୍ତି। Bureau report, News 18 Odia.